ଆସିଲା 43 ନୂଆ ମନ୍ତ୍ରୀଙ୍କର ତାଲିକା। ମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। 43 ମନ୍ତ୍ରୀ ନେବେ ଶପଥ। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି। 43 ନୂଆ ମନ୍ତ୍ରୀଙ୍କର ତାଲିକା ସାମ୍ନାକୁ ଆସୁଛି। ତାଲିକାର ପ୍ରଥମରେ ରହୁଛନ୍ତି ନାରାୟଣ ରାଣେ, 6 ନମ୍ବରରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, 38ରେ ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ସ୍ଥାନ ପାଇଛି। ମନ୍ତ୍ରୀଙ୍କର ତାଲିକା ପ୍ରକାଶ ପାଇଛି। 43 ମନ୍ତ୍ରୀ ନେବେ ଶପଥ। ତେବେ ଏହାର ଭିତରେ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି। ଯେଉଁ ସୂଚନା ଆସୁଛି, ତାଲିକାର ପ୍ରଥମରେ ରହୁଛନ୍ତି ନାରାୟଣ ରାଣେ ଏବଂ ତାଲିକାର ଷଷ୍ଠ ସ୍ଥାନରେ ସ୍ଥାନ ପାଇଛନ୍ତି ଅଶ୍ୱିନୀ ବୈଷ୍ଣବ, 38 ସ୍ଥାନରେ ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ରହୁଛି। ମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। 43 ମନ୍ତ୍ରୀ ଶପଥ ନେବେ। ତେବେ ଏଏନ୍ଆଇ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ତାଲିକାର ପ୍ରଥମରେ ରହୁଛନ୍ତି ନାରାୟଣ ରାଣେ, ତା ସହିତ 6 ନମ୍ବରରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, 38ରେ ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ସାମ୍ନାକୁ ଆସୁଛି। ମନ୍ତ୍ରୀଙ୍କ ତାଲିକା ପ୍ରକାଶ ଭିତରେ 43 ମନ୍ତ୍ରୀ ଶପଥ ନେବେ। ସନ୍ଧ୍ୟା 6ଟା ପରେ ସମସ୍ତଙ୍କ ନଜର ଅଛି। ମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। 43 ମନ୍ତ୍ରୀ ଶପଥ ନେବେ। ଏହାର ଭିତରେ ଓଡ଼ିଶାରୁ ଦୁଇ ଜଣଙ୍କ ନାଁ ମଧ୍ୟ ଏଥିରେ ସ୍ଥାନ ପାଉଛି, ବିଶ୍ୱେଶ୍ୱର ଟୁଡୁ ଏବଂ ତାଙ୍କ ସହିତ ଅଶ୍ୱିନୀ ବୈଷ୍ଣବଙ୍କର ନାଁକୁ ମଧ୍ୟ ନେଇ ଚର୍ଚ୍ଚା କରାଯାଉଛି ଏବଂ ଏହି ନାଁ ମଧ୍ୟ ପ୍ରକାଶ ପାଇଛି। ମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। 43 ମନ୍ତ୍ରୀ ଏହାର ଭିତରେ ଶପଥ ନେବେ। ପ୍ରଥମରେ ରହୁଛି ଯେଉଁ ନାଁ, ସେ ନାଁ ଉପରେ ସମସ୍ତଙ୍କ ନଜର ରହିଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଏ ନାଁ ପ୍ରକାଶ ପାଇଛି। ନାରାୟଣ ରାଣେଙ୍କର ନାଁ ପ୍ରଥମରେ ରହୁଥିବା ବେଳେ ଷଷ୍ଠରେ ନାଁ ରହୁଛି ଅଶ୍ୱିନୀ ବୈଷ୍ଣବଙ୍କର ଏବଂ 38ରେ ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ସାମ୍ନାକୁ ଆସୁଛି। ମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। 43 ନୂଆ ମନ୍ତ୍ରୀଙ୍କର ତାଲିକା ରହୁଛି। ଏହାର ଭିତରେ ସନ୍ଧ୍ୟା 6ଟାରେ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପୂର୍ବରୁ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। ତାଲିକାର ପ୍ରଥମରେ ରହୁଛନ୍ତି ନାରାୟଣ ରାଣେ। ଏହାର ଭିତରେ ସବୁଠୁ ଚକିତ କଲା ଭଳି ନାଁ ଯାହାକି ସାମ୍ନାକୁ ଆସୁଛି ନାରାୟଣ ରାଣେଙ୍କର ନାଁ, କାରଣ ପ୍ରଥମରେ ତାଙ୍କର ନାଁ ରହୁଛି ଏବଂ ଷଷ୍ଠ ସ୍ଥାନରେ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ରହିଥିବା ବେଳେ 38ତମ ସ୍ଥାନରେ ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ରହୁଛି। ସନ୍ଧ୍ୟାରେ ମୋଦି କ୍ୟାବିନେଟ୍ରେ ସାମିଲ ହେବେ ବିଶ୍ୱେଶ୍ୱର ଟୁଡୁ। କନକ ନ୍ୟୁଜ୍କୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି, ଆଜି ସକାଳୁ ପିଏମ୍ଓରୁ ତାଙ୍କୁ ଫୋନ୍ କଲ୍ ଆସିଥିଲା, ଲଫାପା ଦେଇ କାଗଜ ପଢ଼ିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ତାଙ୍କର ଦାୟିତ୍ୱ ରହିବ ସେ ଅଞ୍ଚଳର ବିକାଶ କରିବା, କେବଳ ଆଦିବାସୀ ଅଞ୍ଚଳର ବିକାଶ ନୁହଁ, ସର୍ବୋପରି ସେ ଯେଉଁ ସ୍ଥାନରେ ରହିବେ ସେ ସ୍ଥାନର ବିକାଶ ଉପରେ ସେ ବିଶେଷ ଭାବରେ ଗୁରୁତ୍ୱ ଦେବେ। ତେବେ କେଉଁଭଳି ଭାବରେ ତୃଣମୂଳ ସ୍ତରରୁ ଦଳକୁ ଆହୁରି ସୁଦୃଢ଼ କରିପାରିବେ, ବିଶେଷ ଭାବରେ ସେ ତା ଉପରେ ଫୋକସ୍ କରିବେ ବା ତା ଉପରେ କାର୍ଯ୍ୟ କରିବେ। ଏବଂ ମୋଦି ସରକାର ହେବାକୁ ଯାଉଛି ସବୁଠୁ ବଡ଼ କ୍ୟାବିନେଟ୍ ସମ୍ପ୍ରସାରଣ, ଏକ ସବୁଠୁ ବଡ଼ ପରିବର୍ତ୍ତନ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଦିଲ୍ଲୀରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି, ଡାକରା ପାଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ଏହାରି ଭିତରେ ଗୋଟେ ଦିଲ୍ଲୀ ରାଜନୀତି ହଲଚଲ ହେଉଛି। ମନ୍ତ୍ରିମଣ୍ଡଳ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଏଏନ୍ଆଇ ପକ୍ଷରୁ ଆସିସାରିଛି ତାଲିକା। ଯେଉଁ 43 ଜଣ ମନ୍ତ୍ରୀ ଶପଥ ନେବେ, ତାଙ୍କର ମଧ୍ୟ ତାଲିକା ଆସିଛି ଏବଂ ଏ ତାଲିକାକୁ ଯଦି ଦେଖିବା, ଭଲ ଭାବରେ ଆଲୋଚନା କରିବା, ଏ ତାଲିକାରେ ଅଛନ୍ତି ନାରାୟଣ ରାନେ, ଯାହାକୁ ନେଇ ଗତକାଲି ଜାତୀୟ ଗଣମାଧ୍ୟମରେ ମଧ୍ୟ ଲଗାତାର ଭାବେ ଚର୍ଚ୍ଚା କରାଯାଉଥିଲା। ଏବଂ ଏଇ ନାରାୟଣ ରାନେ ଯିଏ ଅଛନ୍ତି ଏଇ ତାଲିକାରେ ସବୁଠୁ ଆଗରେ, ଆଙ୍କର ଯଦି ପ୍ରୋଫାଇଲ କଥା ଆଲୋଚନା କରାଯାଏ, ଇଏ ହେଉଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଗଠବନ୍ଧନରେ ସବୁବେଳେ ସାମିଲ ହୋଇଥାନ୍ତି, କ୍ରାଇସିସ୍ ମ୍ୟାନେଜର କୁହାଯାଏ ଏବଂ ମହାରାଷ୍ଟ୍ର ରାଜନୀତିରେ ସବୁଠୁ ବଡ଼ ଭୂମିକା ନେଇଥାନ୍ତି ନାରାୟଣ ରାନେ। ତା ସହିତ ଦ୍ୱିତୀୟରେ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କର ନାଁକୁ ନେଇ ଗତକାଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଥିଲା। ଇଏ ମଧ୍ୟ ଯାଇଥିଲେ। ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ସକାଳେ ବୈଠକ କରିଥିଲେ, ପ୍ରଧାନମନ୍ତ୍ରୀଙ୍କ ବୈଠକରେ ମଧ୍ୟ ସାମିଲ ଥିଲେ ସର୍ବାନନ୍ଦ ସୋନୋୱାଲ ଏବଂ ତାଲିକାରେ ଦ୍ୱିତୀୟରେ ରହିଛନ୍ତି। ତୃତୀୟରେ ରହିଛନ୍ତି ବୀରେନ୍ଦ୍ର କୁମାର ଏବଂ ତା ସହିତ ଚତୁର୍ଥରେ ରହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ମଧ୍ୟପ୍ରଦେଶର ଜଣେ ଜଣାଶୁଣା ଚେହେରା, ଯିଏ ଗତ ବର୍ଷ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଆଉ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ ସତ୍ତାକୁ ଆଣିବା ପାଇଁ ସବୁଠୁ ବଡ଼ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ନଜର ଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରେ ଏବଂ ତାଙ୍କ ନାଁ ମଧ୍ୟ ଚତୁର୍ଥରେ ରହିଛି। ତା ସହିତ ପଞ୍ଚମରେ ରାମଚନ୍ଦ୍ର ପ୍ରସାଦ ସିଂ ରହିଛି ଏବଂ ଷଷ୍ଠରେ ଏଇ ତାଲିକା ଯେଉଁ 43 ତାଲିକା ଆସିଛି, 6 ନମ୍ବରରେ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାର ରାଜ୍ୟସଭା ସାଂସଦ, ଯାହାଙ୍କର ନାଁକୁ ନେଇ ମଧ୍ୟ ଗତକାଲିଠାରୁ ଚର୍ଚ୍ଚା କରାଯାଉଥିଲା। ଇଏ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ମଧ୍ୟ ସାମିଲ ହୋଇଥିଲେ। ଏବଂ ଅଶ୍ୱିନୀ ବୈଷ୍ଣବ କଥା ଯଦି କୁହାଯାଏ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମଝୋତାରେ ଇଏ ରାଜ୍ୟସଭାକୁ ଯାଇଥିଲେ ଗତ 2 ବର୍ଷ ତଳେ।
ତା ସହିତ ବଡ଼ କଥା ଆସୁଛି, ଦିଲ୍ଲୀରେ ଗୋଟେ ପ୍ରଭାବ ପତିଆରା ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କର ଥିଲା। ପାୱାର କରିଡରରେ ଗୋଟେ ଜୋରଦାର ଲବି ଚାଲିଥିଲା ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଏବଂ 4-5 ଦିନ ହେଲା ପ୍ରତ୍ୟେକ ଗଣମାଧ୍ୟମରେ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଚର୍ଚ୍ଚା କରାଯାଉଥିଲା। ଏବଂ ଏଇ ଯେଉଁ ତାଲିକା ଆସିଛି, ଯେଉଁମାନେ ରାଷ୍ଟ୍ରପତି ଭବନକୁ ଯିବେ, ଶପଥ ନେବେ, ତାଲିକାରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି 6 ନମ୍ବରରେ। ଏବଂ ଅଶ୍ୱିନୀ ବୈଷ୍ଣବ ପ୍ରକୃତରେ କ୍ୟାବିନେଟ୍ ପାହ୍ୟା ପାଇବେ ନା ରାଷ୍ଟ୍ର ପାହ୍ୟା, ଏହାକୁ ନେଇ ମଧ୍ୟ ଖବର ଆସୁଛି ଯେ କ୍ୟାବିନେଟ୍ ପାହ୍ୟା ମଧ୍ୟ ପାଇପାରନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ବା ବିଭାଗ ମଧ୍ୟ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପାଇପାରନ୍ତି। ତା ସହିତ 7 ନମ୍ବର ତାଲିକାକୁ ଯଦି ଯିବା, 7 ନମ୍ବର ତାଲିକାରେ ଅଛନ୍ତି ପଶୁପତି କୁମାର ପାରସ। ଇଏ ମଧ୍ୟ ଏଲଜେପିର ନେତା, ତା ସହିତ ଇଏ ମଧ୍ୟ ଗୋଟିଏ ବଡ଼ ଭାଗିଦାର ଯେଉଁ କୁହାଯାଉଛି ଏନଡିଏର। ତେଣୁ ଗତକାଲି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଇଏ ହେଉଛନ୍ତି ପଶୁପତି ପାରସ ଯଦି କୁହାଯାଏ, ଇଏ ହେଉଛନ୍ତି ମଧ୍ୟ ଏଲଜେପିର ବରିଷ୍ଠ ନେତା, ତାଙ୍କୁ ମଧ୍ୟ ସାମିଲ କରାଯାଉଛି। ଯେଉଁ 43 ଜଣଙ୍କ ତାଲିକା ରହିଛନ୍ତି, 8 ନମ୍ବରରେ କିରଣ ରାଜୁ ରହିଛନ୍ତି, 9 ନମ୍ବର ଅଛନ୍ତି ରାଜକୁମାର ସିଂ ରହିଛନ୍ତି, 10 ନମ୍ବରରେ ହରଦୀପ ସିଂ ପୁରୀ ରହିଛନ୍ତି, ତା ସହିତ 11 ନମ୍ବରରେ ମନୁଷ୍କା ମନ୍ଦାଭ୍ୟ ଅଛନ୍ତି, ଭୂପେନ୍ଦର ଯାଦବ ଅଛନ୍ତି, ତା ସହିତ ପୁରୁଷୋତ୍ତମ ରୂପାଲ ମଧ୍ୟ ଅଛନ୍ତି, ଜେ କୃଷ୍ଣା ରେଡ୍ଡି ମଧ୍ୟ ଅଛନ୍ତି, ଅନୁରାଗ ସିଂ ଠାକୁର। ଏବଂ ଅନୁରାଗ ସିଂ ଠାକୁରଙ୍କ କଥା ଯଦି କୁହାଯାଏ, ଜଣେ ଚର୍ଚ୍ଚିତ ଚେହେରା ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି ମଧ୍ୟ ପୂର୍ବରୁ ଥିଲେ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ନିର୍ମଳା ସୀତାରମଣଙ୍କର ମଧ୍ୟ କାମ କରୁଥିଲେ ନିର୍ମଳା ସୀତାରମଣଙ୍କ ସହିତ, ତେଣୁ ତାଙ୍କୁ ଏଥର ପ୍ରମୋସନ ମିଳିପାରେ ବୋଲି ମଧ୍ୟ କୁହାଯାଉଛି ଅନୁରାଗ ସିଂ ଠାକୁର। 16 ନମ୍ବର ତାଲିକାରେ ଅଛନ୍ତି ପଙ୍କଜ ଚୌଧୁରୀ ଅଛନ୍ତି। 17 ନମ୍ବର ତାଲିକାରେ ଅନୁପ୍ରିୟା ସିଂ ପଟେଲ ମଧ୍ୟ ଅଛନ୍ତି, ଯାହାଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। 18 ନମ୍ବର ତାଲିକାରେ ସତ୍ୟପାଲ ସିଂ ବାଗଲେ ମଧ୍ୟ ଅଛନ୍ତି। 19 ନମ୍ବର ସ୍ଥାନରେ ରାଜୀବ ଚନ୍ଦ୍ରଶେଖର ମଧ୍ୟ ଅଛନ୍ତି। 20 ନମ୍ବର ସ୍ଥାନରେ ଶଶି ଶୋଭା କାରାନ୍ଦିଜୀ ଅଛନ୍ତି। ତା ସହିତ 21ରେ ଭାନୁ ପ୍ରତାପ ସିଂ ବର୍ମା ଅଛନ୍ତି। 22ରେ ଦର୍ଶନ ବିକ୍ରମ ଏବଂ ଜୋରଦୋଷ ମଧ୍ୟ ଅଛନ୍ତି। ତା ସହିତ 23ରେ ମୀନାକ୍ଷୀ ଲେଖି ଅଛନ୍ତି। 24ରେ ଅନୁପମ ଦେବୀ ଅଛନ୍ତି। ତା ସହିତ ନାରାୟଣ ସ୍ୱାମୀ 25ରେ ଏବଂ ଖୁସି କିଶୋର ମଧ୍ୟ 26ରେ ଅଛନ୍ତି। ଅଜୟ ଭଟ୍ଟ 27 ସ୍ଥାନରେ ଅଛନ୍ତି। ବିଏଲ୍ ବର୍ମା ଅଛନ୍ତି 28 ସ୍ଥାନରେ, ଅଜୟ କୁମାର 29 ସ୍ଥାନରେ। ତା ସହିତ ଯଦି ଦେଖାଯାଏ ଏବଂ 38 ନମ୍ବର ସ୍ଥାନରେ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ମୟୂରଭଞ୍ଜର ସାଂସଦ, ଯାହାଙ୍କ ନାଁକୁ ନେଇ ମଧ୍ୟ ଲଗାତାର ଭାବେ ଚର୍ଚ୍ଚା କରାଯାଇଛି। ଏବଂ ଆଜି ଯଦି ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରତିକ୍ରିୟା ଯେଉଁ କନକ ନ୍ୟୁଜ୍କୁ ଆସିଥିଲା, ସେ ଗୋଟିଏ କଥା କହିଥିଲେ ଯେ ଗତକାଲି ପର୍ଯ୍ୟନ୍ତ ତାଙ୍କ ନାଁକୁ ନେଇ କୌଣସି ଚର୍ଚ୍ଚା କରାଯାଉନଥିଲା। ଆଜି ହଠାତ୍ ସକାଳ 9ଟାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ କୁହାଯାଇଥିଲା ଏବଂ ସେ ଗଲା ପରେ ତାଙ୍କୁ ଏକ ଲଫାଫା ଦିଆଯାଇଥିଲା, ରାଷ୍ଟ୍ରପତି ଭବନକୁ ଆସିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଥିଲା। ଏବଂ ଇଏ ଯେଉଁ ଗୋଟେ ବଡ଼ ଜାଗାକୁ ଯାଉଛନ୍ତି ବିଶ୍ୱେଶ୍ୱର ଟୁଡୁ, ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରୋଫାଇଲ ଯଦି କୁହାଯାଏ, 2019ରେ ମୟୂରଭଞ୍ଜର ଆସନରେ ସେ ଜିତିଥିଲେ। ତାପରେ ସେ ମଧ୍ୟ ରାଷ୍ଟ୍ରୀୟ ସମ୍ପାଦକ ଥିଲେ ଭାରତୀୟ ଜନତା ପାର୍ଟିର, ବିଭିନ୍ନ ଷ୍ଟାଣ୍ଡିଂ କମିଟି, ତା ସହିତ ଏସସି ଏସଟି ୱେଲଫେୟାର କମିଟିର ମଧ୍ୟ ସେ ସଦସ୍ୟ ମଧ୍ୟ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ଯାହାଙ୍କ ନାଁକୁ ନେଇ ଗୋଟେ ଚର୍ଚ୍ଚା କରାଯାଉଥିଲା। ଇଏ ଯେଉଁ 43 ଜଣ ତାଲିକା ଆସିଛି, ଏ 43 ତାଲିକାରେ କିଛି ବରିଷ୍ଠ ରହିଛନ୍ତି ଏବଂ ନବାଗତ ନୂଆ ଚେହେରା, ଯୁବ ଚେହେରାଙ୍କୁ ସବୁଠୁ ଅଧିକ ପ୍ରାଥମିକତା ଦିଆଯାଇଛି। ଏବଂ ଏ ତାଲିକା ଭିତରେ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଉତ୍ତରପ୍ରଦେଶକୁ ଅଧିକ ଗୋଟେ ଫୋକସ୍ କରାଯାଇଛି, ଯେହେତୁ ଆଗାମୀ ବର୍ଷରେ ଉତ୍ତରପ୍ରଦେଶରେ ନିର୍ବାଚନ ରହିଛି ଏବଂ 2024 ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ହେଉଛି ଗୋଟେ ସେମିଫାଇନାଲ। ତେଣୁ ଭାରତୀୟ ଜନତା ପାର୍ଟି ଆଜିଠାରୁ ମାନସ ମନ୍ଥନ କରୁଛି, ପ୍ରକୃତରେ ଉତ୍ତରପ୍ରଦେଶରେ କ'ଣ ହେବ, ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ କେମିତି ଯିବ। ଗୋଟେ ଦଳ ସେଠି ନୂଆ ରଣନୀତି, ନୂଆ ଷ୍ଟ୍ରାଟେଜି ମଧ୍ୟ ବନାଉଛି। କିଛି ହଲଚଲ ମଧ୍ୟ ଉତ୍ତରପ୍ରଦେଶ ରାଜନୀତିରେ ହେଇଥିଲା, ତେଣୁ କିଛି ନୂଆ ନୂଆ ଚେହେରାକୁ ମଧ୍ୟ ସାମିଲ କରାଯାଇଛି ଉତ୍ତରପ୍ରଦେଶ ରାଜନୀତିରେ। ତା ସହିତ ଆଉ ଗୋଟିଏ ବଡ଼ କଥା ଯଦି ଦେଖିବେ, ପଶ୍ଚିମବଙ୍ଗ କଥା କୁହାଯାଇଛି, ପଶ୍ଚିମବଙ୍ଗର କିଛି ନୂଆ ଚେହେରାଙ୍କୁ ମଧ୍ୟ ସୁଯୋଗ ମିଳିଛି। ତା ସହିତ ଉତ୍ତରାଖଣ୍ଡ ଆଗାମୀ ଦିନ ଯେଉଁ ନିର୍ବାଚନ ରହିଛି, ପଞ୍ଜାବ କଥା ଯଦି କୁହାଯାଏ, ପଞ୍ଜାବରେ ମଧ୍ୟ ଆଗାମୀ ବର୍ଷ ନିର୍ବାଚନ ରହିଛି, ଗୁଜରାଟ, ତା ସହିତ ମଣିପୁର, ଏଇ ଯେଉଁ ଆଗାମୀ ଦିନଗୁଡ଼ିକରେ ନିର୍ବାଚନ ରହିଛି, ତେଣୁ ସେ ରାଜ୍ୟର ନେତାଙ୍କୁ ଗୁରୁତ୍ୱ ଦିଆଯାଉଛି। ଏଇ ଯେଉଁ 43 ଜଣଙ୍କ ଭିତରୁ ଯଦି ଦେଖାଯାଏ, ନବାଗତ ଅଛନ୍ତି, ଯୁବ ଚେହେରା ଅଛନ୍ତି, ତା ସହିତ ବରିଷ୍ଠ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି, ତା ସହିତ ବିଭିନ୍ନ ସମ୍ପ୍ରଦାୟକୁ ମଧ୍ୟ ସାମିଲ କରାଯାଇଛି। ତା ସହିତ ବଡ଼ କଥା କୁହାଯାଏ, ଗୋଟେ ଏସସି ଏସଟି ବର୍ଗର କିଛି ସାମିଲ କରାଯାଇଛି, ତା ସହିତ ପଛୁଆ ବର୍ଗ ଓବିସି କ୍ୟାଟେଗୋରୀକୁ ମଧ୍ୟ ସାମିଲ କରାଯାଇଛି, ସଂଖ୍ୟାଲଘୁ ଗୋଷ୍ଠୀର ମଧ୍ୟ ସାମିଲ କରାଯାଇଛି। ତେଣୁ ମାପି ଚୁପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଜମ୍ବୋ ଟିମ୍ ମଧ୍ୟ ଆଜି ଗୋଟେ ଗଠନ କରିଛନ୍ତି। ଆଉ କିଛି ସମୟ ପରେ ଏମାନେ ରାଷ୍ଟ୍ରପତି ଭବନକୁ ଯିବେ, ଶପଥ ନେବେ। କିନ୍ତୁ ବଡ଼ କଥା ଆସୁଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆଜିର ଏଇ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମଧ୍ୟ ପ୍ରଭାବ ରହିଛି, ପତିଆରା ରହିଛି, ତାଙ୍କର ମଧ୍ୟ କେନ୍ଦ୍ରରେ ଗୋଟେ ବଡ଼ ଲବି ରହିଛି। ତାଙ୍କର ଯେଉଁ ରହିଛି ବିଭାଗ ପେଟ୍ରୋଲିୟମ, ପାଖାପାଖି ଆପଣ ଦେଖିବେ 2014ରୁ ପାଖାପାଖି 2021, ଏଇ ପାଖାପାଖି 7 ବର୍ଷ ହେଲା ତାଙ୍କ ପାଖରେ ପେଟ୍ରୋଲିୟମ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ତେଣୁ ବିଭାଗ କିଛି ଅଦଳ ବଦଳ ହେବ କି ନା ପୁରୁଣା ଯେଉଁ ବିଭାଗ ଥିଲେ ସେଇ ବିଭାଗ ତାଙ୍କୁ ଦିଆଯିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଯଦି ଦେଖାଯାଏ ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବକୁ କଥା ଯଦି କୁହାଯାଏ, 6 ନମ୍ବର ତାଲିକାରେ ରହିଛନ୍ତି, ହୁଏତ ତାଙ୍କୁ କ୍ୟାବିନେଟ୍ ମିଳିପାରେ।